ଭିଜିଲାନ୍ସ ଜାଲରେ ନୂଆପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। କଟକ ଚୌଦ୍ୱାର, ନୂଆପଡ଼ାର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। କଟକରେ 3, ଚୌଦ୍ୱାରରେ ଗୋଟିଏ ଓ ନୂଆପଡ଼ାରେ 2ଟି ସ୍ଥାନରେ ରେଡ୍ ହେଉଛି। ତେବେ ଚଢ଼ାଉରେ 6 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ ହୋଇଛନ୍ତି। ଏପର୍ଯ୍ୟନ୍ତ 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ଠାବ ହେଲାଣି। କଟକ ଚାଉଳିଆଗଞ୍ଜରେ ଏକ 3 ମହଲା କୋଠା ଠାବ ହୋଇଛି। ସେହିପରି କଟକ ବାଲିସାହିରେ ଗୋଟିଏ 2 ମହଲା କୋଠା ଠାବ ହୋଇଥିବା ବେଳେ ବାଲିସାହିରେ ନଟରାଜ ପ୍ୟାଲେସ୍ ନାଁରେ ରହିଛି କଲ୍ୟାଣୀ ମଣ୍ଡପ। ଚୌଦ୍ୱାରରେ ଓରନ୍ଦାର 3 ଏକର ଜମି ସହ ଗେଷ୍ଟ ହାଉସ୍ ଠାବ ହୋଇଛି। 498 ଗ୍ରାମର ସୁନା ଓ 2.5 କେଜିର ରୂପା ଗହଣା ମଧ୍ୟ ଜବତ କରିଛି ଭିଜିଲାନ୍ସ। ତେବେ 6ଟି ସ୍ଥାନରେ 6ଟି ଟିମ୍ ଏକକାଳୀନ ରେଡ୍ କରୁଛି। କଟକର ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚାଲିଛି ରେଡ୍। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।